ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଚମ୍ପାପୁର ପଞ୍ଚାୟତର ସରପଞ୍ଚଙ୍କ ନିଜ ଗ୍ରାମରେ ହୋଇଥିବା ମନରେଗା କାମରେ ରାସ୍ତା ପାର୍ଶ୍ୱରେ ବୃକ୍ଷ ଲାଗିବା ପାଇଁ 3 ଲକ୍ଷ ଟଙ୍କା ଆସିଥିଲା। ହେଲେ କାମ ଦେଖିବାରୁ କାହିଁ ଜଣାପଡ଼ୁନି 3 ଲକ୍ଷ ଖର୍ଚ୍ଚ ହେଲା ଭଳି। ସପନପୁର ଗ୍ରାମବାସୀ କ'ଣ ଜାଣିପାରୁନାହାନ୍ତି କି କିଛି ଜବ୍ କାର୍ଡ ବାଲା କାମ ନ କରି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ଯାହାକୁ ସେମାନେ ସେମାନଙ୍କ ଅଳ୍ପ ଖର୍ଚ୍ଚ କିଛି ଦେଇ ଟଙ୍କା ଉଠେଇଛନ୍ତି। ଏ ବାବଦରେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାରୁ ସେ ଆମକୁ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଚମ୍ପାପୁର ପଞ୍ଚାୟତରୁ ଡେପୁଟି ବ୍ୟୁରୋ ଚନ୍ଦ୍ରଶେଖର ପ୍ରରୋଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।